ନବୀନ ନିବାସରେ ପାଟକୁରା ପୋଷ୍ଟମର୍ଟମ ଫଳାଫଳ ନେଇ ସୁପ୍ରିମୋଙ୍କ ସହିତ ଆଲୋଚନା କଲେ ଦାୟିତ୍ୱରେ ଥିବା ନେତା। ନବୀନ ଦେଇଥିବା ପାଟକୁରା ଭାରରେ ନେତାମାନେ ପାସ୍ ହୋଇଥିଲେ ବି କାହିଁକି କମିଲା ଭୋଟ ହାର, ସେ ନେଇ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଦଳର ସୁପ୍ରିମୋ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ କାହାକୁ ମିଳିବ ମନ୍ତ୍ରୀପଦ, ସେ ନେଇ ଆରମ୍ଭ ହୋଇଯାଇଛି ଲବି। ପାଟକୁରା ହାତେଇଲା ବିଜେଡି, ନେତାଙ୍କର ପରିଶ୍ରମ ସଫଳ ହେଲା। ହେଲେ କାହିଁକି କମିଲା ଭୋଟ ହାର? ସବୁ ଉଦ୍ୟମ ସତ୍ତ୍ୱେ କାହିଁକି କମିଗଲା ବ୍ୟବଧାନ? ଏନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 30ରୁ 40 ହଜାର ଭୋଟ ବ୍ୟବଧାନରେ ଜିତିବାକୁ ଲକ୍ଷ୍ୟ ରଖିଥିବା ବିଜେଡି ଏବେ ପାଖାପାଖି 18,000 ଭୋଟ ବ୍ୟବଧାନରେ ଜିତିଛି, ଯେଉଁଥିପାଇଁ ଦଳର ସୁପ୍ରିମୋ ସନ୍ତୁଷ୍ଟ ନୁହନ୍ତି। ତେଣୁ ପାଟକୁରା ଦାୟିତ୍ୱରେ ଥିବା ସବୁ ନେତାଙ୍କୁ ନବୀନ ନିବାସକୁ ଡାକିଥିଲେ ସୁପ୍ରିମୋ। ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ରଙ୍କ ଭଳି ପ୍ରମୁଖ ନେତାମାନେ ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ସୁପ୍ରିମୋଙ୍କୁ ଭେଟିବା ପରେ ବିଧାୟକ ପ୍ରତାପ ଦେବ କହିଛନ୍ତି ଯେ କେଉଁ ପଞ୍ଚାୟତରେ କେତେ ଭୋଟ କମିଲା ଆଲୋଚନା ହୋଇଛି। ପାଟକୁରା ବିକାଶ ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବେ ବୋଲି କହିଥିଲେ। ତେଣୁ ସ୍ଥିତି ସମ୍ପର୍କରେ ସୁପ୍ରିମୋ ପଚାରି ବୁଝିଛନ୍ତି।
ଆମେ କର୍ମ କରିଛୁ ଏବଂ ଯାହା ପାଟକୁରାର ଜନସାଧାରଣ ଆମକୁ ଦେଇଛନ୍ତି, ତା ନିଶ୍ଚିତ ଭାବରେ ଆମେ ଖୁସି। ଏବଂ ଯେତିକି ମଧ୍ୟ ମାର୍ଜିନ୍ ଆସିଛି, ଆପଣଙ୍କର 18,000 ମାର୍ଜିନ୍ ଆସିଛି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଇଏ ସଂକ୍ରାନ୍ତ ନେଇକି ଆମେ ସମସ୍ତ ସବିଶେଷ ଆଲୋଚନା କଲୁ।
ସେପଟେ ନବୀନଙ୍କର ମନ୍ତ୍ରିମଣ୍ଡଳରେ ଗୋଟିଏ ମନ୍ତ୍ରୀପଦ ଖାଲି ଥିବାରୁ ଏହା କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବା ଚର୍ଚ୍ଚା ହେଉଛି। ବିଶେଷ କରି ପାଟକୁରା ଦାୟିତ୍ୱରେ ଥିବା ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ମଧ୍ୟରୁ ଜଣଙ୍କୁ ଏହି ପଦ ମିଳିପାରେ। ଏପରିକି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏନେଇ ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ବିଧାୟକ।
ମନ୍ତ୍ରୀ ପଦ ସଂକ୍ରାନ୍ତରେ ଲବି ଇତ୍ୟାଦି ଇତ୍ୟାଦି କଥା ସଂକ୍ରାନ୍ତରେ ମତ ରଖିବା ପାଇଁ ଚାହେଁ ନାହିଁ। ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ। ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। କୌଣସି ଲବି କିଛି କାମ କରେ ନାହିଁ। କେତେବେଳେ କୌଣସି ପଦପଦବୀର ଦୌଡ଼ରେ ନଥାଏ। ଯେତେବେଳେ ଯଥାର୍ଥ ଭାବନ୍ତି ନେତା, ସେତେବେଳେ ମୋତେ ଦାୟିତ୍ୱ ଦେଇଥାନ୍ତି, ମୁଁ ସେ ଦାୟିତ୍ୱ ନେଇଥାଏ।
ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ପାଟକୁରା ବିଷୟରେ ସେ ବୁଝିବେ। ତେଣୁ ଡେ ୱାନ୍ରୁ, ଭୋଟ କାଲି ସରିଲା, ଆଜିଠୁ ମୁଖ୍ୟମନ୍ତ୍ରୀ ବୁଝିବା ଆରମ୍ଭ କରିଛନ୍ତି। କେଉଁଠି କ'ଣ, ତୁମ କେଉଁ ପଞ୍ଚାୟତ ଦାୟିତ୍ୱ ଥିଲ, ଲୋକ କ'ଣ କହିଲେ, ଲୋକଙ୍କ ଆବଶ୍ୟକତା କ'ଣ ଅଛି, ଇଏ ସମସ୍ତ ବିଷୟ ନେଇକି ଆଲୋଚନା ହେଲା, ଯେଉଁଟାକି ଭବିଷ୍ୟତରେ ଫୋକସ୍ରେ ରହିବ।
ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 17,920 ଭୋଟରେ ହରାଇ ପାଟକୁରାରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ 96,017 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ 78,097 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ 2104 ଭୋଟ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଏବଂ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସରୋଜ ମଲ୍ଲିକ, MBC news.